ସିସିଟିଭିରେ କଏଦ ହୋଇଥିବା ଛାତ୍ରୀଙ୍କ ବୟାନ ରେକର୍ଡ। ବାଲେଶ୍ଵର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣା,ସିସିଟିଭିରେ କଏଦ ହୋଇଥିବା ୨ ଛାତ୍ରୀଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ବାଲେଶ୍ଵର ଏଫଏମ କଲେଜ ଛାତ୍ରୀଙ୍କ ଜୀବନ ହାରିବା ଉଦ୍ୟମ ବେଳେ ସିସିଟିଭିରେ କଏଦ ହୋଇଥିବା ୨ ଛାତ୍ରୀଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ୨ ଛାତ୍ରୀଙ୍କ ବୟାନ ରେକର୍ଡ ହୋଇଥିବା ନେଇ ସୂଚନା। ବିଏନ୍ଏସ୍ର 183 ଧାରା ଅନୁଯାୟୀ ବୟାନ ରେକର୍ଡ କରାଯାଇଛି। ଏମାନଙ୍କ ବୟାନ ଘଟଣା ଉପରୁ ପରଦା ହଟାଇପାରେ ବୋଲି ଅନୁମାନ କରାଯାଉଛି। ୨ ଛାତ୍ରୀଙ୍କ ଠିକଣା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏକ ଫଟୋ ଜାରି କରିଥିଲା। କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ, ଛାତ୍ରୀଙ୍କୁ କିଏ ଉସ୍କାଇଥିଲା ନା ଆଉ କେଉଁ କାରଣ ପାଇଁ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ, ଏନେଇ କ୍ରାଇମବ୍ରାଞ୍ଚର ପ୍ରାୟ 40ରୁ ଉର୍ଦ୍ଧ୍ୱ ଜଣଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଏଥିସହିତ ୬ ଜଣଙ୍କ ମୋବାଇଲକୁ ମଧ୍ୟ ସିଜ୍ କରାଯାଇଥିବା ସୂଚନା ମିଳିଛି। ସେପଟେ କଲେଜ ଅଧ୍ୟକ୍ଷ ଅଧ୍ୟାପକଙ୍କୁ ଗିରଫ କରାଯାଇଛି।